ସାର୍, ପରିଚୟଟା?
ମୁଁ ଅଖିଳେଶ ମହାନ୍ତି, ସଭାପତି, କୁଣ୍ଡି ପ୍ରାଥମିକ ସେବା ସମବାୟ ସମିତି। ଆଜି 53ତମ କଟକ କେନ୍ଦ୍ର ସମବାୟ ସମିତିର ସାଧାରଣ ପରିଷଦ ବୈଠକ ଥିଲା। ତେଣୁ ଏ ବୈଠକ ସଫଳ ହେଇଛି। ଏ ବୈଠକରେ ଆମେ ଯେଉଁ ଦାବି ସବୁ କରିଥିଲୁ, ଏ ଦାବି କିଭଳି ଭାବରେ ପୂରଣ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ବିଶେଷ କରି ଆମର ଯେଉଁ ଦାବି ଥିଲା ଯେ ଆମେ OTS system କଥା ଆମେ ମଧ୍ୟ ଆଲୋଚନା କରିଥିଲୁ, କିଭଳି ଭାବରେ ଏକକାଳୀନ ଋଣ ପରିଶୋଧ କରାଯାଇପାରିବ। ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର, ଡ୍ରାଇଭର ଏମାନେ ସବୁ ଅଛନ୍ତି ବ୍ୟାଙ୍କର କର୍ମଚାରୀ, ତାଙ୍କୁ କିଭଳି ଭାବରେ ତାଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହେଲା। କିଭଳି ଭାବରେ ନୂଆ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁ ଜାଗାରେ ସବୁ ନୂଆ ଜାଗା ଅଛି, ଘର ହୋଇପାରିବ ସମବାୟ ସମିତିର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ସାଧାରଣ ପରିଷଦ ଆମ ଯେଉଁ ଆଲୋଚନା ହେଲା, ଆମ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଲାଭରେ ଅଛି ଏବଂ ଏହା ଚାଷୀମାନଙ୍କର ଏବଂ କୃଷକମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେଇଛି। ଏଇଟା ଖୁସିର କଥା। ଏବଂ ସାରା ଯେଉଁ ଅବିଭକ୍ତ କଟକ ଜିଲ୍ଲାର ଏଇ ଯେଉଁ ସମବାୟ ସଂସ୍ଥା, ଏହା ବଡ଼ ସଂଗଠନ ଏବଂ ଏଇ ସରକାର ମଧ୍ୟ ଆ ପ୍ରତି ଗୁରୁତ୍ୱ ଦେଇଛନ୍ତି। ଚାଷୀମାନଙ୍କ ଧାନ କିଭଳି ଭାବରେ ସୁରୁଖୁରୁରେ ଉଠିବ, ଏ କଥା ମଧ୍ୟ ଆମର ଦାବି ଆଜି ରଖାଯାଇଛି। ଏବଂ ବିଶେଷ ଭାବରେ ଯେଉଁମାନେ ଅତିଥିମାନେ ଥିଲେ, ଯେଉଁମାନେ ସଭାପତିମାନେ ଥିଲେ ଏବଂ ଯେଉଁମାନେ ଡାଇରେକ୍ଟରମାନେ ଥିଲେ, ସମସ୍ତଙ୍କର ସହଯୋଗରେ ସାଧାରଣ ପରିଷଦ ବୈଠକ ଆଜି ସମ୍ପନ୍ନ ହୋଇଛି ଏବଂ ସଫଳତାର ସହିତ କାର୍ଯ୍ୟକ୍ରମ।
କିଛି ସଭାପତିମାନଙ୍କର ଥିଲା ଯେ ଆମେ ବର୍ଷେ ହେଲାଣି କହିଛୁ ଯେ ସମସ୍ତଙ୍କର ଦରମା ରହୁଛି, ଗୋଟେ କିଛି ଲାଗୁ କରାଯାଉ।
ଦେଖନ୍ତୁ, ସଭାପତିମାନଙ୍କର କୌଣସି ପାରିଶ୍ରମିକ ଦିଆଯାଏ ନାହିଁ। ସଭାପତିମାନଙ୍କ ସେମାନେ ଯେଉଁମାନେ କାମ କରୁଛନ୍ତି, ଚାଷୀଙ୍କ ପାଇଁ କାମ କରୁଛନ୍ତି, ଯଦି ସବୁ ସଂସ୍ଥାରେ ସବୁ ନେତୃତ୍ୱମାନଙ୍କ ପାଇଁ ଦାୟିତ୍ୱ ମାନେ ପ୍ରୋତ୍ସାହନ ଅଛି, ତ ସଭାପତିମାନଙ୍କ ପାଇଁ ମଧ୍ୟ ସମବାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ, ରେମୁନେସନ୍ ବ୍ୟବସ୍ଥା କରିବା ଦରକାର। ଆଉ ଆମେ ମନକୁ ମନ ପଇସା ଉଠେଇ ସୋସାଇଟିରୁ ଖର୍ଚ୍ଚ କରିପାରିବା ନାହିଁ। ଏହା ଏଜିବିରେ ଆପ୍ରୁଭାଲ୍ ହେବା ଦରକାର ଏବଂ ଏଠି ମଧ୍ୟ ସରକାରୀ ସ୍ତରରେ ଏକଥା ମଧ୍ୟ ବିଚାର କରିବା ଦରକାର ଯେ ସଭାପତି ଯେଉଁମାନେ ଅଛନ୍ତି, ଦାୟିତ୍ୱ ନିର୍ବାହ କରୁଛନ୍ତି, ଚାଷୀମାନଙ୍କ ସହିତ କାମ କରୁଛନ୍ତି, ମଣ୍ଡିରେ ସେମାନେ କାମ କରୁଛନ୍ତି, ସବୁ କଥା ବୁଝୁଛନ୍ତି, ଋଣ ଦେବାଠୁ ଆରମ୍ଭ କରି ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉ, ଏକଥା ଦାବି ମଧ୍ୟ ହେଇଛି ଏବଂ ସରକାର ଏ ଦିଗରେ ମଧ୍ୟ ଯତ୍ନ ନିଅନ୍ତୁ।